ବିଜେଡି ଗଢ଼ିଲା ରାଜ୍ୟସ୍ତରୀୟ ସମନ୍ୱୟ କମିଟି। 15 ଜଣିଆ କମିଟିରୁ ବାଦ୍ ପଡ଼ିଲେ ବବି, ସଞ୍ଜୟ, ଅତନୁ, ରାଜା ସ୍ୱାଇଁ ଏବଂ ମାନସ ମଙ୍ଗରାଜଙ୍କ ଭଳି ଆଗଧାଡ଼ିର ନେତା, ଯାହାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପଟେ ଯୁବବର୍ଗଙ୍କ ପ୍ରତିନିଧିତ୍ୱ ନଗଣ୍ୟ ଥିବାରୁ ଦଳ ଭିତରୁ ଆସିଲାଣି ଅସନ୍ତୋଷର ସ୍ୱର। ଭୁବନେଶ୍ୱର ମହାନଗର ନିଗମର ଟାଣୁଆ କର୍ପୋରେଟର ଅମରେଶ ଜେନା ଖୋଲାଖୋଲି ଭାବରେ କହିଛନ୍ତି, କମିଟିରେ ଯୁବବର୍ଗଙ୍କୁ ଅଧିକ ସୁଯୋଗ ମିଳିବାର ଥିଲା। 24 ନିର୍ବାଚନ ବିପର୍ଯ୍ୟୟ ପରେ ଦଳ ବରିଷ୍ଠଙ୍କ ବଦଳରେ ଯୁବ ନେତାଙ୍କୁ ଅଧିକ ଗୁରୁତ୍ୱ ଦେବା ଉଚିତ ବୋଲି ଅମରେଶ କହିଛନ୍ତି। ସେହିପରି କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ରଙ୍କ ଯୁକ୍ତି, ଆଗାମୀ ଦିନରେ ଦଳ ଗଠନ କରିବାକୁ ଥିବା ଅନ୍ୟ କମିଟିରେ ବାଦ୍ ପଡ଼ିଥିବା ନେତୃତ୍ୱଙ୍କୁ ସୁପ୍ରିମୋ ସ୍ଥାନ ଦେଇପାରନ୍ତି, କିନ୍ତୁ ଦଳକୁ ସଂଗଠିତ କରିବାକୁ ସମନ୍ୱୟ କମିଟି ଗଢ଼ାଯାଇଥିବା ସେ କହିଛନ୍ତି।
ଯୁବକମାନଙ୍କର ତାଙ୍କର ଖଟିବା, ଯେଉଁ ଦଳ ପାଇଁ ଯେ କାମ କରିବାର ବହୁତ ସ୍ପୃହା ଥାଏ। ଆପଣ ବି ଦେଖିବେ, ଗୋଟିଏ ଦଳରେ ଯୁବ ହିଁ ଥିଲେ ସେ ଆଗକୁ ସେ ଦଳ ଆଗକୁ ବଢ଼େ। ଆଗାମୀ ଦିନରେ ଯୁବକମାନେ ମୁଁ ଭାବୁଛି ବ୍ୟାପକ ସ୍ଥାନ ପାଇବେ ଓ ବିଜୁ ଜନତା ଦଳକୁ ଆଗକୁ ନେଇକି ଯିବେ।
କ୍ଷେତ୍ରୀୟ ଲେବୁଲରେ, ଜିଲ୍ଲା ଲେବୁଲରେ ତାର ସମନ୍ୱୟ କିଭଳି ରକ୍ଷା ହେଇପାରିବ ରାଜ୍ୟସ୍ତରରେ ଏବଂ ସେଇଥିପାଇଁ ଏ କମିଟି ଘୋଷିତ ହୋଇଛି। ପର୍ଯ୍ୟାୟକ୍ରମେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ କମିଟି ବିଭିନ୍ନ କଥାରେ ତାଙ୍କୁ ସମସ୍ତଙ୍କୁ ଉପଯୋଗ କରୁଛନ୍ତି। ତା ମାନେ ଯେ ଯିଏ ନାହାନ୍ତି ସେ ଉପଯୋଗ ହେଉନାହାନ୍ତି, ନାହିଁ।
ସେପଟେ ନିର୍ବାଚନ ପରାଜୟ ପରେ ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଜିଲ୍ଲା ସମୀକ୍ଷା ବେଳେ ପାଣ୍ଡିଆନ, ବବି ଓ ମାନସ ମଙ୍ଗରାଜଙ୍କ ବିରୋଧରେ ବର୍ଷୁଛନ୍ତି, ଯେଉଁଥିପାଇଁ ସୁପ୍ରିମୋ ବର୍ତ୍ତମାନ ଏମାନଙ୍କୁ କମିଟିରୁ ଦୂରେଇ ରଖିବାକୁ ଉଚିତ ମଣିଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ ବିଳମ୍ବରେ ହେଲେ ବି କମିଟି ଗଢ଼ିଛନ୍ତି। ହୁଏତ ଦଳ ଭିତରେ କିଛି ନେତାଙ୍କୁ ନେଇ ବଢ଼ୁଥିବା ଅସନ୍ତୋଷକୁ ପ୍ରଶମିତ କରିବାକୁ ଏହି ଆଗଧାଡ଼ିର ନେତାଙ୍କୁ ବାଦ୍ ଦେଇଥାଇପାରନ୍ତି। ପ୍ରଚ୍ଛଦ ପଟରେ କିନ୍ତୁ ଏସବୁ ନେତା ବଡ଼ ଭୂମିକା ନେଇପାରନ୍ତି।
ନିର୍ବାଚନର ବିପର୍ଯ୍ୟୟଟା ସେଇ ତିନି ଚାରି ଜଣ ମୁଣ୍ଡକୁ ଯାଉଛି, ତ ତାଙ୍କୁ ପୁଣି ନେଇକି ରଖି ସାମ୍ନାରେ ଦଳ କେମିତି ଆଗେଇବ? ସେଇଥିପାଇଁ କମିଟି ଗୋଟେ କରାହେଇଛି। ଯାହା ଲାଗୁଛି କମିଟି କରାହେଇଛି। ଆଗକୁ ଯଦି କିଛି ଦିନ ଗଡ଼ିଗଲା ପରେ ଏଇ ଯେଉଁ ରାଗ, ଏଇ ଯେଉଁ ସବୁ ଅଛି, ବର୍ତ୍ତମାନ କ୍ରୋଧଟା ଅଛି, ସେଇଟା ହୁଏତ 3-4 ମାସ ପରେ ନଥାଇପାରେ ଟିକେ। ତାପରେ ସେମାନଙ୍କୁ ହୁଏତ ଆଡ଼ଜଷ୍ଟ କରିବେ। କେଉଁଠି ସବୁ ଅଫିସ୍ ବେରର କରିନାହାନ୍ତି, ଅଫିସ୍ ବେରର କରିବେ।
ଜୁଲାଇ ମାସରେ ଦଳର କମିଟିକୁ ଭାଙ୍ଗିଲେ ନବୀନ। ଏହାପରେ ନିର୍ବାଚନ ପରାଜୟର ସମୀକ୍ଷା ହେଉଛି, କିନ୍ତୁ ପୂର୍ଣ୍ଣାଙ୍ଗ କମିଟି ଗଠନ ଏଯାଏଁ ହୋଇପାରୁନି। ତେବେ ବିଦ୍ରୋହୀ ସାଜିଥିବା ବିଜେଡି ଯୁବନେତାଙ୍କୁ ନବୀନ କିଭଳି ମ୍ୟାନେଜ କରୁଛନ୍ତି, ତାହା ଉପରେ ନଜର। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।